ନମସ୍କାର guys, welcome to my YouTube channel Odia ଖାନା। ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛୁ ଚିକେନ ପକୋଡ଼ା। ଏଥିପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଆମେ ପ୍ରଥମେ ଦେଖିଦେବା। ଏଇଠି ମୁଁ 200 ଗ୍ରାମର ଚିକେନ୍ ନେଇଯାଇଛି। ଏଥିରେ କିଛି ଅଦା ରସୁଣ ପେଷ୍ଟ, ହାଫ୍ ଟିସ୍ପୁନ୍ର ଲୁଣ ଏବଂ ହାଫ୍ ଟିସ୍ପୁନ୍ର ଲଙ୍କା ଗୁଣ୍ଡ ଏବଂ କିଛି ଫ୍ରୁଟ୍ କଲର୍କୁ ଏଡ଼୍ କରିଦେଇଛି ଓ ଏହା ସହିତ ମୁଁ କିଛି କର୍ଣ୍ଣଫ୍ଲାୱାରକୁ ଏଡ଼୍ କରି ଏହାକୁ ଭଲ ଭାବରେ ଗୋଳାଇ କିଛି ଟାଇମ୍ ମ୍ୟାରିନେଟ୍ କରି ଆମେ ଏମିତି ରଖିଦେବା। ଥିବା ଚିକେନକୁ ଛାଣିବା ପାଇଁ ମୁଁ କଢ଼େଇରେ କିଛି ତେଲ ନେଇଯାଇଛି। ତେଲ ଗରମ ହୋଇଗଲେ ସେଥିରେ ଆମେ ଗୋଟେ ଗୋଟେ କରି ଚିକେନକୁ ପକାଇ ଏହାକୁ ଭଲ ଭାବରେ ଆମେ ଛାଣି ନେବା। ଏହି ଚିକେନକୁ ଆମେ ଓଲଟାଇ ଓଲଟାଇ ଫୁଲ୍ ବ୍ରାଉନ୍ କଲର୍ ହେବା ଯାଏ ଏହାକୁ ଆମେ ଭାଜି ନେବା। ଚିକେନ ଆମର ଫୁଲ୍ ବ୍ରାଉନ୍ କଲର୍ ହେଇ ଆସିଲାନି। ଏବେ ଏହାକୁ ଆମେ କଢ଼େଇରୁ ବାହାର କରିନେବା। ଏହାକୁ ଆମେ ଗୋଟିଏ ପ୍ଲେଟ୍ରେ ସଜାଇ ନେବା। ଦେଖନ୍ତୁ, ଚିକେନ୍ ଆମର ବହୁତ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.